ଷ୍ଟାଡିୟମ ଭିତରକୁ କ୍ରିକେଟ ପ୍ରେମୀ ଦର୍ଶକ ଖେଳ ଦେଖିବାକୁ ପ୍ରବେଶ କଲେଣି। ଦେଖନ୍ତୁ ତାଙ୍କ ଭିତରେ କି ଉତ୍ସାହ ରହିଛି। କ'ଣ କରିବେ, କୋଉଠୁ ଆସିଛନ୍ତି ଭାଇ?
ଭାଇ, କେନ୍ଦ୍ରାପଡ଼ାରୁ ଆଇଛି କୁମାର ରଞ୍ଜନ, ଘର ହେଉଛି ସନ୍ଥପୁରା। ଆଉ ବହୁତ ଖୁସି ଲାଗୁଛି, ଇଣ୍ଡିଆ ଖେଳ ଦେଖିବୁ, ଇଣ୍ଡିଆରେ ଜିତିବ, ଓଡ଼ିଶାରେ ଇଣ୍ଡିଆ ଜିତିବ। ଆମର ରହିଛି ରିଷଭ ପନ୍ତ, ପୁରା ଧୁମ୍ ଧୁଆଁ ଛକା ମାରିବ, ପୁରା ବାଉଣ୍ଡ୍ରି ବାହାରେ ଛକା ପଡ଼ିବ। ଏଇଟା ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଇଣ୍ଡିଆ ଏଠି ଜିତିକି ଯିବ। ସେ ଜିତିବ, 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 ଇଣ୍ଡିଆ ଜିତିବ।
ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଛକା ଦେଖିବାର ଅଛି ଆଜି।
ସଫିସିଏଣ୍ଟ ମାଡ଼ ହବ ପୁରା, କେହି ଏଠି ଛତ୍ର ଛାର ହେଇଯିବେ ସାଉଥ ଆଫ୍ରିକା। ଇଣ୍ଡିଆର ମାଡ଼।
ପ୍ରଥମ ମ୍ୟାଚ୍।
ଡେଭିଡ ମିଲର ଏଠି କାମ କରିବ ନା, ଆମ ଓଡ଼ିଶା ମାର୍କେଟ ଏଇଟା।
କ'ଣ କହିବେ ଭାଇ?
ଆଜି ଆମେ ବରଗଡ଼ରୁ ଆସିଛୁ, ପାଇକମାଲଠୁ। ଆଜି ବହୁତ ବଢିଆ ଖେଳ ଦେଖିବାକୁ ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟାର ମାଡ଼ ଦେଖିବାର ଅଛି ଆଜି।
କେନ୍ତା ଜିତବା କେଁ?
ଫାଇନାଲ ଜିତବା କେ?
ଡେଫିନେଟଲି ଜିତିବ, ଡେଫିନେଟଲି ଜିତିବ।
କ'ଣ କହିବେ ଭାଇ, କ'ଣ କହିବେ? କ'ଣ କହିବ ବାବୁ? ଦେଖୁଥିଲେ ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ପୁରା ଜୋରସୋର ରହିଛି। ବାହାରେ ଲମ୍ବା ଲାଇନ୍ ଥିବାରୁ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଥିବା ଯେଉଁ କ୍ରିକେଟ ପ୍ରେମୀ ଭିତରକୁ ପଶୁଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଉତ୍ସାହ। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପାଣ୍ଡିଆ ଆଉ ରିଷଭ ପନ୍ତ ଧୂଆଁଧାର ବ୍ୟାଟିଂ କରିବେ ଆଉ ଭାରତକୁ ଯେଉଁ ଦ୍ୱିତୀୟ ମ୍ୟାଚ୍ରେ ବାରବାଟୀ ମହା ବ୍ୟାଟେଲରେ ନିଶ୍ଚୟ ବିଜୟ ହାସଲ କରିବ ଭାରତ, ଆଉ ଯେଉଁ ପ୍ରଥମ ମ୍ୟାଚ୍ର ଦିଲ୍ଲୀର ବଦଲା ବାରବାଟୀରେ ନେବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।